ରାଜଧାନୀରେ ଫୁଟିଲା ବୋମା। ଫୁଲେଶ୍ୱର ବସ୍ତିର ଏକ କ୍ଲବ ଘର ଉପରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ଭରତପୁର ପୋଲିସର ଛାନଭିନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଆକଳନ। ଉପର ମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ, ବଢୁଛି ହୀରାକୁଦ ଜଳସ୍ତର। ଆଜି ହେବ ଜଳ ନିଷ୍କାସନ। ଯୁକ୍ତ ଦୁଇ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ। ଇଂରାଜୀ ବିଷୟରେ ସାମିଲ ହେଲା ପରିବେଶ ଶିକ୍ଷା। ମାତୃଭାଷା ବା ଏମ୍ଆଇଏଲ୍ରେ ରହିବ ମୂଲ୍ୟବୋଧ ଶିକ୍ଷା। 2026 ବାର୍ଷିକ ପରୀକ୍ଷାରେ ଆସିବ ପ୍ରଶ୍ନ। ଓଡ଼ିଶାରେ ଭାରତ ନେତ୍ରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଅଗ୍ରଣୀ ଫିନଟେକ୍ ହବ୍ କରାଇବାକୁ ଲକ୍ଷ୍ୟ। 5 ବର୍ଷରେ ତାଲିମ ନେବେ 7000 ଛାତ୍ରଛାତ୍ରୀ। ଯୁବବର୍ଗଙ୍କୁ ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ସଶକ୍ତ କରାଇବା ଉଦ୍ଦେଶ୍ୟ। ଆସୁଛି ପାର୍ବଣ ଋତୁ। ଚଳିତ ବର୍ଷ ଚାନ୍ଦା ଆଦାୟ ସମ୍ପୂର୍ଣ୍ଣ ବନ୍ଦ ହେବ। ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସମୀକ୍ଷା ବୈଠକରେ ଡିଜିପିଙ୍କ ସମୀକ୍ଷା। 24 ଘଣ୍ଟିଆ ପାଟ୍ରୋଲିଂ କରିବାକୁ ନିର୍ଦ୍ଦେଶ। ଗୁଣିଗାରେଡ଼ି ସନ୍ଦେହରେ ଶବ ଛୁଇଁଲେନି ସାହି ବାସିନ୍ଦା। 2 ଦିନ ଧରି ପଡ଼ିଲା ମୃତଦେହ। ବାଲେଶ୍ୱର ଜିଲ୍ଲାରୁ ଆସିଛି ଅଭାବନୀୟ ଘଟଣା। ସମାଜସେବୀଙ୍କ ସହାୟତାରେ ଅନ୍ତିମ ସଂସ୍କାର। ଏବଂ ଭାରତରେ ଟିକଟକ୍ କଟକଣା ବଳବତ୍ତର। ପ୍ରତିବନ୍ଧକ ହଟିବା ନେଇ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିବା ସ୍ପଷ୍ଟ କଲେ ସରକାର। 2020ରେ ଦେଶରେ ବ୍ୟାନ୍ ହୋଇଥିବା ଟିକଟକ୍ ସମେତ 59ଟି ମୋବାଇଲ ଆପ୍। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସୁନ୍ଦରଗଡ଼ରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଥିଲା। ଏହା ବ୍ୟତୀତ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଏହି ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିଲା। ସେପଟେ ରାଜ୍ୟର ପଶ୍ଚିମ ଓଡ଼ିଶା ସମେତ ବହୁ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ମହାନଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଓ 25 ତାରିଖରେ ମୟୂରଭଞ୍ଜ ଓ ବାଲେଶ୍ୱରରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ମହାନଦୀ। ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ୁଥିବାରୁ ଆଜି ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 618.39 ଫୁଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ଲିପନ ହୋତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଲିପନ, ଆଜି ଗେଟ୍ ଖୋଲାଯିବ, କେତୋଟି ଗେଟ୍ ଖୋଲାଯିବ ସେ ସମ୍ପର୍କରେ କିଛି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା?
ପ୍ରଥମ ପର୍ଯ୍ୟାୟରେ ଚାରିଟି ଗେଟ୍ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼ିଲା କିମ୍ବା ବର୍ଷା ଯଦି ଲଗାଣ ବର୍ଷା ଜାରି ରୁହେ ଏବଂ ଇନଫ୍ଲୋ ଯଦି ବଢେ, ତେବେ ଆହୁରି ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ଏବଂ ଗେଟ୍ ମଧ୍ୟ ଖୋଲାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ପ୍ରାଥମିକ ସୂଚନା ରହିଛି, ଅଫିସିଆଲ ସୂଚନା ନୁହେଁ, କିନ୍ତୁ ଆମେ କିଛି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ ଏବଂ ସେମାନେ ଇନଫର୍ମେସନ ଦେଇଥିଲେ ଯେ ଚାରୋଟି ଗେଟ୍ ଖୋଲାଯାଇପାରେ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ସବୁଠୁ ବଡ କଥା ହେଲା, କାଲି ଯଦି ଆମେ ଦେଖିବା ସକାଳେ ଯୋଉ ଭୋର ସକାଳୁ 617 ଫୁଟ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ 3 ଫୁଟ ବଢିଛି। ବର୍ତ୍ତମାନର ଯାହା ଲାଟେଷ୍ଟ ଡାଟା ବା ବର୍ତ୍ତମାନ ଯାହା ଆମ ହସ୍ତଗତ ହେଇଛି, ସେଇ ଡାଟା କହୁଛି ଯେ 620 ଫୁଟ ଉପରେ ବର୍ତ୍ତମାନ ଜଳସ୍ତର ରହିଛି ଏବଂ ଇନଫ୍ଲୋ ମଧ୍ୟ ବଢିଛି। ଇନଫ୍ଲୋ ବର୍ତ୍ତମାନ ଯୋଉ ପ୍ରବେଶ କରୁଛି ଡ୍ୟାମକୁ ପାଣି, 2,47,000 କ୍ୟୁସେକ ଜଳ ପ୍ରବେଶ କରୁଛି ବର୍ତ୍ତମାନ ହୀରାକୁଦ ଡ୍ୟାମକୁ। ଏବଂ ୟା ଯେହେତୁ ଇନଫ୍ଲୋ ବଢୁଛି, ଯେହେତୁ ଜଳସ୍ତର ବଢୁଛି, ଏଇଥିପାଇଁ ବର୍ତ୍ତମାନ ଗେଟ୍ ଖୋଲିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଇଏ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଜଳ ନିଷ୍କାସନ କରାଯିବ ଆଜି। ଏବଂ କୁହାଯାଇଛି ଏବଂ ଗତକାଲି ମଧ୍ୟ ଯୋଉ ସୂଚନା ଦିଆଯାଇଥିଲା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫରୁ, ସେମାନେ କହିଥିଲେ ଯେ ଯଦି ଆବଶ୍ୟକତା ପଡେ, ଯଦି ଇନଫ୍ଲୋ ବଢେ ଏବଂ ବର୍ଷା ଲାଗି ରହେ, ତେବେ ଆମେ ଅଧିକ ଗେଟ୍ ଖୋଲିବା ପାଇଁ ବାଧ୍ୟ ହବୁ, ଅଧିକ ଗେଟ୍ ଖୋଲାଯିବ। ତେବେ ଆଜି ମୁଖ୍ୟ ଯନ୍ତ୍ରୀ ଯୋଉ ଥିଲେ ସିଏ ମଧ୍ୟ ସତର୍କ କରାଇଥିଲେ ଏବଂ କହିଥିଲେ ଯେ ଯୋଉମାନେ ମଧ୍ୟ ନଦୀକୁ ଯାଉଛନ୍ତି ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଗେଟ୍ ଖୋଲାଯିବ ଏବଂ କିଛି ସମୟ ପରେ, ଆଉ କିଛି ସମୟ ପରେ ଆଲାରାମ ବାଜିବ ଏବଂ ଆଲାରାମ ବାଜିଲା ପରେ 2 ଘଣ୍ଟା ଧରି ମାନେ ସାଇରନ ବଜାଇବେ। ସାଇରନ ବଜାଇ ସାରିଲା ପରେ ପାଖାପାଖି 10ଟାରେ ଗେଟ୍ ଖୋଲିବା ନେଇ କହିଥିଲେ ମୁଖ୍ୟଯନ୍ତ୍ରୀ। ଏବଂ ପ୍ରଥମ ପର୍ଯ୍ୟାୟରେ ମୁକେଶ 4ଟି ଗେଟ୍ ଖୋଲିବ ବୋଲି ଆମ ପାଖରେ ଯାହା ସୂଚନା ଅଛି ମୁକେଶ।
ଓକେ, ଏବେ ବି ଇନଫ୍ଲୋ ଅଧିକ ରହିଛି କି? ଉପର ମୁଣ୍ଡର ସ୍ଥିତି କ'ଣ?
ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି ଏବଂ ଯଦି ଆମେ କହିବା କ୍ୟାଚମେଣ୍ଟ ଏରିଆରେ ମୁଖ୍ୟତଃ ପ୍ରବଳ ବର୍ଷା ଜାରି ରହିଥିଲା। ଲଗାଣ ବର୍ଷା କାଲି ଦିନ ତମାମ ବର୍ଷା ହେଇଥିଲା ଏବଂ କୁହାଯାଉଛି ଆଜି ମଧ୍ୟ ବୁର୍ଲାରେ ବର୍ଷା ଅଛି। ଆଜି ମଧ୍ୟ ବର୍ତ୍ତମାନର ଯାହା 23 mm ବର୍ଷା ରେକର୍ଡ କରାଯାଇଛି ଏବଂ ଇନଫ୍ଲୋ ଯେହେତୁ ବଢୁଛି, ବାରମ୍ବାର ଇନଫ୍ଲୋ ବଢୁଛି ଏବଂ ଇନଫ୍ଲୋ ବଢିବା ଫଳରେ ବାଧ୍ୟ ହେଉଛନ୍ତି ଗେଟ୍ ଖୋଲିବା ପାଇଁ, କାରଣ ଜଳସ୍ତର ଲଗାତାର ବଢୁଛି। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହିଲି ଯେ କାଲିଠାରୁ ଆଜି ପର୍ଯ୍ୟନ୍ତ 3 ଫୁଟ ଜଳସ୍ତର ବଢିଛି। କାଲି 617 ଫୁଟ ଥିଲା, ଆଜି 620 ଫୁଟ ଉପରେ ରହିଛି ବର୍ତ୍ତମାନ ଜଳସ୍ତର। ତେବେ ଇନଫ୍ଲୋ ଲଗାତାର ବଢୁଛି, ସେଇଥିପାଇଁ ଗେଟ୍ ଖୋଲିଲେ ଯାଇ ଗୋଟେ ଜଳସ୍ତର ମେଣ୍ଟେନ କରିପାରିବେ ହୀରାକୁଦ କର୍ତ୍ତୃପକ୍ଷ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ସୂଚନା ପାଇଁ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଏକ ବୟାନକୁ ନେଇ କଟାକ୍ଷ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ଅସୀମ ମୁନିରଙ୍କ କହିବା ଅନୁସାରେ ଭାରତର ଅର୍ଥନୀତି ହାଇୱେରେ ମର୍ସିଡିଜ୍ ଏବଂ ଫରାରୀ ଭଳି ଦୌଡ଼ୁଛି, କିନ୍ତୁ ପାକିସ୍ତାନର ଅର୍ଥନୀତି ଭଙ୍ଗା ଡମ୍ଫର ସଦୃଶ। ମୁନିରଙ୍କ ଏହି ବୟାନକୁ ନେଇ ପାକିସ୍ତାନ ସମେତ ସାରା ବିଶ୍ୱରେ ତାଙ୍କୁ ଟ୍ରୋଲ କରାଯାଉଛି। ରାଜନାଥଙ୍କ ଏହି ବୟାନ ପରେ ପାକିସ୍ତାନ ସମେତ ସାରା ବିଶ୍ୱରେ ମୁନିରକୁ ଟ୍ରୋଲ କରାଯାଉଛି। ରାଜନାଥ ସିଂ କହିଛନ୍ତି, ଦୁଇଟି ଦେଶ ଏକାଠି ହୋଇ ସ୍ୱାଧୀନ ହୋଇଛନ୍ତି। ଗୋଟିଏ ଦେଶ କଠିନ ପରିଶ୍ରମ, ସଠିକ ନୀତି ଏବଂ ଦୂରଦୃଷ୍ଟି ଦ୍ୱାରା ଅର୍ଥନୀତିରେ ଫରାରୀ ସଦୃଶ ମାଡ଼ି ଚାଲିଛି, କିନ୍ତୁ ଆଉ ଗୋଟିଏ ଦେଶ ଡମ୍ଫର ସ୍ଥିତିରେ ରହିଛି, ଯାହା ତାଙ୍କ ବିଫଳତାକୁ ଦର୍ଶାଉଛି। ପାକିସ୍ତାନ ସେନା ମୁଖ୍ୟ ଅଜାଣତରେ ଦେଇଥିବା ବୟାନ ଲୁଟେରା ମାନସିକତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯାହାର ଶିକାର ପାକିସ୍ତାନ ଜନ୍ମରୁ ହୋଇ ଆସୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତର ସମୃଦ୍ଧି ଆମ ସଂସ୍କୃତି ଓ ଆମ ଆର୍ଥିକ ସମୃଦ୍ଧି ସହିତ ଆମ ପ୍ରତିରକ୍ଷା ସାମର୍ଥ୍ୟ ଓ ଆମ ଜାତୀୟ ସମ୍ମାନ ପାଇଁ ଲଢ଼ିବାର ଭାବନା ଯେଭଳି ସମାନ ଭାବେ ସୁଦୃଢ଼ ରହିବ, ତାହା ଆମକୁ ନିଶ୍ଚିତ କରିବାକୁ ପଡ଼ିବ। ସୂଚନା ଅନୁସାରେ ନିକଟରେ ଆମେରିକା ଗସ୍ତରେ ଯାଇଥିଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଏ ଅବସରରେ ମୁନିର କହିଥିଲେ ଯେ ଯଦି ଭାରତ ହେଉଛି ଏକ ମର୍ସିଡିଜ୍ ଯାହା ରାଜପଥରେ ଚାଲୁଛି ଏବଂ ପାକିସ୍ତାନ ହେଉଛି ଏକ ଡମ୍ଫର ଟ୍ରକ୍।
उन्होंने कहा India is a shining Mercedes coming on a highway like Ferrari. India is a shining Mercedes coming on a highway like a Ferrari, but we are a dump truck full of gravel. If the truck hits the car, who is going to be the loser? यानी भारत की इकॉनमी हाईवे पर दौड़ती हुई मर्सिडीज और फेरारी जैसी है, उन्होंने कहा है, मैं नहीं कह रहा हूं। और पाकिस्तान की इकॉनमी एक मलबे से भरी डंप ट्रक जैसी है। तो अगर दोनों टकराएंगे तो देखिए किसकी क्या हालत होगी। अब इसका जवाब तो आप लोग जानते हैं। साथियों, अब इस बयान पर पाकिस्तान के अंदर भी और पूरी दुनिया में असीम मुनीर को खूब ट्रोल किया गया। सबने यही कहा कि अगर दो देश एक साथ आजाद हुए और एक देश ने कड़ी मेहनत, सही नीतियों और दूरदृष्टि से फेरारी जैसी अर्थव्यवस्था बनाई और दूसरा अभी भी डंपर की स्थिति में है, यह उनकी अपनी नाकामी है। मैं असीम मुनीर के इस बयान को एक कन्फेशन के रूप में मैं मानता हूं, देखता हूं।
ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। ପ୍ରବଳ ବର୍ଷା ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝରର ଉପାନ୍ତ ତେଲକୋଇ ଅଞ୍ଚଳର ପ୍ରମୁଖ ନଦୀ ସମାକୋଇ ସହିତ ଅନ୍ୟାନ୍ୟ ନାଳରେ ପ୍ରଖର ପାଣି ପ୍ରବାହିତ ହେଉଛି। ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ଯୋଗୁଁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ପ୍ରଭୃତି ସ୍ଥାନକୁ ଗମନାଗମନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ତଳମୁଣ୍ଡ କରଦାଙ୍ଗି ନିକଟରେ ସମାକୋଇ ଫୁଲୁଛି। ପିଟାନାଳି ନାଳ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ତେଲକୋଇ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ପ୍ରବଳ ବର୍ଷା ପାଇଁ ପୋଲ ଉପରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ଫଳରେ ତେଲକୋଇରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ଆଦି ସ୍ଥାନକୁ ଗମନାଗମନ ବ୍ୟାହତ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ତେଲକୋଇରୁ ଆମ ପ୍ରତିନିଧି ବିରଞ୍ଚି ନାରାୟଣ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିରଞ୍ଚି, ବର୍ତ୍ତମାନ ସମୟରେ ସ୍ଥିତି କ'ଣ? ଆମେ ଚିତ୍ର ଦେଖୁଛୁ, ଉଭୟ ପାର୍ଶ୍ୱରେ ଏବେ ବି ଗାଡ଼ି ଅଟକି ରହିଛି। ଜଳସ୍ତର ଏବେ କେମିତି ସେଠି?
ଦେଖନ୍ତୁ ମୁକେଶ, ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ତେଲକୋଇରେ ଲଗାଣ ବର୍ଷା ଜାରି ରହିଛି ଏବଂ ଯାହା ସରକାରୀ ସୂତ୍ରରେ ଯାହା ରେକର୍ଡ କରାଯାଇଛି, 102 ମିଲିମିଟର ବର୍ଷା ହେଇଛି ଏବଂ ସମାକୁଇର ଉପର ମୁଣ୍ଡରେ ପ୍ରବଳ ବର୍ଷାରୁ ପାହାଡ଼ି ପାଣି ସମାକୁଇ ନଦୀର ଜଳ ସ୍ରୋତ ସମାକୁଇ ନଦୀ ଫୁଲିଛି ଏବଂ ରାତି ବିଳମ୍ବିତ ରାତି ପ୍ରାୟ 3:30 4ଟାରୁ ସମାକୁଇ ପୋଲ ଉପରେ 3 ଫୁଟରୁ ଉଚ୍ଚର ବନ୍ୟା ଜଳ ଚାଲିଛି ଏବଂ ସକାଳୁ ଏ ପର୍ଯ୍ୟନ୍ତ ଯେହେତୁ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି, ଯୋଗାଯୋଗ ଏକ ପ୍ରକାର ଠପ୍ ହେଇଯାଇଛି। ଏବଂ ଯୋଉ ଉପନଦୀ ଅଛି, ସମାକୁଇର ଉପନଦୀ କହିବା ଆମେ, ଅନ୍ୟାନ୍ୟ ଯୋଉ ନାଳ ଅଛି, ସେ ନାଳରେ ମଧ୍ୟ ପ୍ରବଳ ବର୍ଷା ପାଣି ପ୍ରବାହିତ ହେଉଛି। ଆମର ଓଡ଼ିଆ ପିଟାନାଳି ଠାରେ ଥିବା ଯୋଉ ଓଏଭି ସ୍କୁଲ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସମାକୁଇର ତଳମୁଣ୍ଡ କରଦାଗି ଚକଧରଟାର ମଧ୍ୟ ବନ୍ୟା ଜଳ ପ୍ରଖର ବେଗରେ ଗତି କରୁଛି।
ପ୍ରଶାସନ ପକ୍ଷରୁ ପଦକ୍ଷେପ କ'ଣ ଏବଂ କୋଉ କୋଉ ଅଞ୍ଚଳ ସବୁ ବିଶେଷ ଭାବରେ ପ୍ରଭାବିତ ହେଲାଣି?
ବର୍ଷା ଏବେ ବି ଲାଗି ରହିଛି ଏବଂ ଏବେ ଯଦି ଆମେ କହିପାରିବା କରଦାଙ୍ଗି, ନୂଆଗଡ଼ ଏବଂ ଦୋବଲାପାଳ, ହନୁମତିଆ ଏବଂ ବାଉଁଶଜୋର ଏବଂ ପିଟାନାଳି ନାଳ ଏବଂ ସମାକୁଇ ନଦୀ, ଏ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ପ୍ରଖର ବେଗରେ ବନ୍ୟା ଜଳ ପ୍ରବାହିତ ହୋଇଛି ଏବଂ ସମାକୁଇ ନଦୀ ଯେହେତୁ ଫୁଲୁଛି।
ତାର ଭିତରେ ଆପଣ ଦେଖୁଛନ୍ତି ସମାକୋଇ ପୋଲ ଉପର ଚିତ୍ର, ଯୋଉଠି 3 ଫୁଟର ପାଣି ବି ଏବେ ବି ପ୍ରବାହିତ ହେଉଛି ଏବଂ ଯାତାୟାତ ପୁରା ଠପ୍। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସୂଚନା ପାଇଁ। ସମାକୋଇ ପୋଲ ଉପରେ ଚିତ୍ର ଆପଣ ଦେଖୁଛନ୍ତି। କାଲି ରାତିରୁ ହିଁ ପ୍ରବଳ ବର୍ଷା ଲାଗି ରହିଛି। 3 ଫୁଟର ପାଣି ଏବେ ବି ସେଠି ପ୍ରବାହିତ ହେଉଛି। ଯାତାୟାତ ପୁରା ଠପ୍ ଏବଂ ତଳି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଲାଣି। ବିଶେଷ କରି ତେଲକୋଇରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ଏଇସବୁ ସ୍ଥାନକୁ ଯିବା ଆସିବା ବା ବର୍ତ୍ତମାନ ସମୟରେ ପୁରା ବ୍ୟାହତ, ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ଯାତାୟାତ। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଚଳିତ ବର୍ଷ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସମସ୍ତ ଜିଲ୍ଲା ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ କିଛି ବ୍ୟକ୍ତିବିଶେଷ ବେଆଇନ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଭଳି ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନରେ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପାର୍ବଣ ଋତୁ ସମୟରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ଉପରେ ଡିଜିପି ଏହି ବୈଠକରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଗୁଜବ, ବିଭ୍ରାନ୍ତିକର ତଥ୍ୟ ସଂକ୍ରାନ୍ତରେ ସଦାସର୍ବଦା ନଜର ରଖିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏଥିନିମନ୍ତେ ଜିଲ୍ଲାଗୁଡ଼ିକରେ କାର୍ଯ୍ୟ କରୁଥିବା ସାଇବର ସେଲ୍ ଦ୍ୱାରା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ 24 ଘଣ୍ଟିଆ ପାଟ୍ରୋଲିଂ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ଏହାଛଡ଼ା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ, ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ଲଗାଇବା, ଗୁଇନ୍ଦା ସୂଚନା ସଂଗ୍ରହ, ପୂଜା କମିଟି ସହିତ ଆଲୋଚନା, ବିଭିନ୍ନ ଗୋଷ୍ଠୀମାନଙ୍କ ସହ ବୈଠକ, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହ ସୁସମ୍ପର୍କ ସ୍ଥାପନ, ଗୁଜବକାରୀଙ୍କୁ ଚିହ୍ନଟ, ପୂଜା ହେଉଥିବା ସ୍ଥାନରେ ବ୍ୟାପକ ପୋଲିସ ମୁତୟନ, ଭସାଣି ସମୟରେ ସତର୍କତା ପଦକ୍ଷେପ ଆଦି ପ୍ରସଙ୍ଗରେ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ସମସ୍ତ ଜିଲ୍ଲାର ଏସ୍ପି ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଏହା ସହିତ ପାର୍ବଣ ଋତୁ ସମୟରେ ବେଆଇନ ଗୋ ଚାଲାଣ ଏବଂ ବେଆଇନ ବାଣ ବିକ୍ରି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ଖୋଲିବ ଗେଟ୍, ନିଷ୍କାସିତ ହେବ ଚଳିତ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଜଳ। ଲଗାଣ ବର୍ଷା ପରେ ବୃଦ୍ଧି ପାଉଛି ହୀରାକୁଦ ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ହୀରାକୁଦର ଜଳସ୍ତର ବଢୁଛି। 24 ଘଣ୍ଟାରେ 3 ଫୁଟ ବଢ଼ିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯାହା ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନ ହୀରାକୁଦ ଜଳସ୍ତର ରହିଛି 620.10 ଫୁଟ, 630 ଫୁଟ ରହୁଛି ଜଳଧାରଣ କ୍ଷମତା। ଏବେ ପ୍ରବେଶ କରୁଛି 2,43,831 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଏବଂ ବିଭିନ୍ନ ପ୍ଲାଣ୍ଟ କଥା କୁହାଯାଉ ବା କେନାଲରେ ନିଷ୍କାସିତ ହେଉଛି 36,054 କ୍ୟୁସେକ୍ ଜଳ। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ପାଖାପାଖି ସକାଳ 10ଟା ସମୟରେ ଗେଟ୍ ଖୋଲିବା ନେଇ ଯାହା ସୂଚନା ରହିଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯିବା ନେଇ ସୂଚନା ମିଳୁଛି, ଯାହା ସାମ୍ନାକୁ ଆସିଛି। 4ଟି ଗେଟ୍ ହୁଏତ ଖୋଲାଯିବ ପ୍ରଥମ ପର୍ଯ୍ୟାୟରେ। 24 ଘଣ୍ଟାରେ ଜଳସ୍ତର 3 ଫୁଟ ବଢ଼ିଲାଣି ଏବଂ ଜଳସ୍ତର ଯଦି ବଢ଼େ ତେବେ ଅଧିକ ଗେଟ୍ ଖୋଲିବା ପାଇଁ ହୁଏତ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ 620.10 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,43,831 କ୍ୟୁସେକ୍ ପାଣି ଏବଂ ନିଷ୍କାସିତ ହେଉଛି 36,054 କ୍ୟୁସେକ୍ ଜଳ। କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ଫଳରେ ଡ୍ୟାମ୍ର ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦ ଜଳସ୍ତର ବଢ଼ୁଛି ଏବଂ ଏ ଅପଡେଟ୍ ସୂଚନା ଯାହା ସାମ୍ନାକୁ ଆସିଛି ଏବଂ ନଦୀକୁ ପାଣି ଗଲାବେଳେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟ ଯନ୍ତ୍ରୀ। ଆଜି ଗେଟ୍ ଖୋଲାଯିବ, ନିଷ୍କାସିତ ହେବ ଚଳିତ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଜଳ। 620.10 ଫୁଟ ବର୍ତ୍ତମାନ ରହିଛି ଜଳସ୍ତର। 2,43,831 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ହୀରାକୁଦକୁ ପ୍ରବେଶ କରୁଛି। ସେହିଭଳି 36,054 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ହୀରାକୁଦରୁ ବିଭିନ୍ନ ପ୍ଲାଣ୍ଟ, ବିଭିନ୍ନ କେନାଲ ଜରିଆରେ। ଆଜି ଗେଟ୍ ଖୋଲାଯିବ ହୀରାକୁଦ ଜଳଭଣ୍ଡାରର। ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯିବା ନେଇ ସୂଚନା ସାମ୍ନାକୁ ଆସିଛି। ଜଳସ୍ତର ଯଦି ଅଧିକ ବୃଦ୍ଧି ପାଏ, ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। 24 ଘଣ୍ଟା ଭିତରେ 3 ଫୁଟ ବଢ଼ିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଜଳସ୍ତର ରହିଛି 620.10 ଫୁଟ। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 2,43,831 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଖବର ବାଜିଲା ଏବଂ କାମ ଆରମ୍ଭ ହେଲା। ମରଣଯନ୍ତା ପାଲଟିଥିବା ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ନେଇ ପ୍ରତିବାଦ ପରେ ପ୍ରଶାସନ ଚେତିଛି। ପ୍ରଶାସନ ତତ୍ପର ଦେଖାଇ ସାରା ରାତି ପାଟଣାଗଡ଼ ପରଶୁରାମ ଛକଠାରୁ ଡିସିବି ବ୍ୟାଙ୍କ ପର୍ଯ୍ୟନ୍ତ ରାସ୍ତା କାମ ସଜାଡ଼ିବାରେ ଲାଗିପଡ଼ିଛି। ରାସ୍ତା ଶୋଚନୀୟ, ମରଣଯନ୍ତା ପାଲଟିଥିବା ତଥା ପ୍ରତିଦିନ ଦୁର୍ଘଟଣା ହେଉଥିବାରୁ ଆଦିବାସୀ ସଂଗଠନ ତଥା କୋଶଳ ମୁକ୍ତି ମୋର୍ଚ୍ଚା, ମାତୃଶକ୍ତି ସଂଗଠନ ରାସ୍ତାର ଖାଲଖମାରେ ପଦ୍ମଫୁଲ ଲଗାଇ ଅଭିନବ ପ୍ରତିବାଦ କରିଥିଲେ। ପ୍ରତିବାଦ ପରେ ସାଧାରଣ ଜନତାଙ୍କର ଦାବି ରାତାରାତି ପୂରଣ ହେଲା। ରାସ୍ତା ସଜାଡ଼ିବା ପାଇଁ ତତ୍ପର ଦେଖାଇଲା ପ୍ରଶାସନ। ନିମ୍ନମାନର କାମକୁ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଆଉ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତାର ପ୍ରଭାବ ପଡ଼ିଛି, କାମ ଆରମ୍ଭ ହୋଇଛି। ମରଣଯନ୍ତା ପାଲଟିଥିବା ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ନେଇ ପ୍ରତିବାଦ ପରେ ଚେତିଛି ପ୍ରଶାସନ ଏବଂ ରାତାରାତି ପାଟଣାଗଡ଼ ପରଶୁରାମ ଛକଠାରୁ ଡିସିବି ବ୍ୟାଙ୍କ ପର୍ଯ୍ୟନ୍ତ ରାସ୍ତା କାମ ସଜାଡ଼ିବାରେ ଲାଗି ପଡ଼ିଛି ପ୍ରଶାସନ। ନିମ୍ନମାନର ରାସ୍ତାକୁ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଅଭିନବ ଉପାୟରେ ସେଠି ପ୍ରତିବାଦ ମଧ୍ୟ କରାଯାଇଥିଲା ଏବଂ ଏ ଖବର ପ୍ରସାରଣ ପରେ ପ୍ରଭାବ ପଡ଼ିଛି ଏବଂ ରାସ୍ତା କାମ କରାଯାଇଛି।